ଆଜି ଅଗଷ୍ଟ ମାସ 21 ତାରିଖ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।
ତେବେ ଚାଇନାକୁ ପୁଣି ଏକ ବଡ଼ ଝଟକା। ଭାରତ ପରେ ଅଲଗା ଦେଶମାନେ ବି ଚାଇନାର ସମସ୍ତ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଭାରତ ପରେ ତାଇୱାନ ମଧ୍ୟ ନିଜ ଦେଶର ସୁରକ୍ଷା ପାଇଁ ଚାଇନାର ଅନେକ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛି। ତେବେ ତାଇୱାନର ଅଧିକାରୀମାନେ ଚାଇନାର ଷ୍ଟ୍ରିମିଂ ପ୍ଲାଟଫର୍ମ ଯେଉଁଟାକି ଓୟୋୟୁ ଏବଂ ଟସେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛନ୍ତି ତାଙ୍କ ଦେଶରେ। ତେବେ ତାଇୱାନର ଅର୍ଥ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଚାଇନା ମିଡିଆ କମ୍ପାନୀଗୁଡ଼ିକ ପ୍ରଭାବ ସହିତ ସହାୟକ କମ୍ପାନୀ ମାଧ୍ୟମରେ ସାମଗ୍ରୀକୁ ତାଇୱାନକୁ ପଠାଯିବ ନାହିଁ। ତାଇୱାନର ଯୋଗାଯୋଗ ନିୟାମକ କହିଛନ୍ତି ଯେ ଏହି ନିଷ୍ପତ୍ତି ପରେ ବ୍ୟକ୍ତି, କମ୍ପାନୀ ଏବଂ ଅନ୍ୟାନ୍ୟ ସଂସ୍ଥା ଚାଇନାର ଇଣ୍ଟରନେଟ୍ ମାଧ୍ୟମରେ ଆସୁଥିବା ବିଷୟବସ୍ତୁକୁ ସେପ୍ଟେମ୍ବର 3 ପରେ ନିଷେଧ କରିଦେବେ ବୋଲି ଜଣାପଡ଼ିଛି। ସେ ପର୍ଯ୍ୟନ୍ତ ତାଇୱାନ କମ୍ପାନୀଗୁଡ଼ିକୁ ସେମାନଙ୍କ ତଥ୍ୟ ସୁରକ୍ଷିତ କରିବାକୁ ସମୟ ଦିଆଯାଇଛି ବୋଲି ଚାଇନାର କମ୍ପାନୀ ସହଯୋଗୀ ଭାବେ କାମ କରୁଥିଲେ ସେ ଏକଥା ମଧ୍ୟ ଜଣାଇଛନ୍ତି। ସେପଟେ ଆଜିଠୁ ଆରମ୍ଭ ହେଲା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଆଶ୍ଚର୍ଯ୍ୟକର କଥା, ରାମ ମନ୍ଦିର ନିର୍ମାଣରେ ଗୋଟେ ବି ଲୁହା ବ୍ୟବହାର ହେବନି ବୋଲି ଜଣାପଡ଼ିଛି। ତେବେ ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟ ଆରମ୍ଭ ହେବା ପରେ ରାମ ମନ୍ଦିର କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଏଥିରେ ବହୁତ ଇଞ୍ଜିନିୟରମାନେ ମଧ୍ୟ ନିଯୁକ୍ତି ସରିଲେଣି। ଇଞ୍ଜିନିୟରମାନେ ଆଜି ସକାଳୁ ନିର୍ମାଣ ହେବା ସ୍ଥାନର ମାଟି ପରୀକ୍ଷା କରି ଶ୍ରୀରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରାଚୀନ ତଥା ପାରମ୍ପରିକ ନିର୍ମାଣ ଶୈଳୀରେ ଏହି ମନ୍ଦିର ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ମନ୍ଦିର କେମିତି ଭୂମିକମ୍ପ ଏବଂ କୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ରଖାଯିବ ବୋଲି ଇଞ୍ଜିନିୟରମାନେ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏହି ମନ୍ଦିର ନିର୍ମାଣରେ କୌଣସି ବି ଲୁହା ବ୍ୟବହାର କରାଯିବ ନାହିଁ। ତମ୍ବା ପ୍ଲେଟ୍ ସହ ପଥରକୁ ଖଞ୍ଜାଯାଇ ଏହି ମନ୍ଦିର ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଢାଞ୍ଚାରେ ଲାଗୁଥିବା ପ୍ଲେଟ୍ ଗୁଡ଼ିକର ଲମ୍ବା 18 ଇଞ୍ଚ ଏବଂ ମୋଟ 30 mm ଏବଂ ମୋଟେଇ 3 mm ବୋଲି ଜଣାପଡ଼ିଛି। ତେବେ ସମ୍ପୂର୍ଣ୍ଣ ମନ୍ଦିର ଏଭଳି 10,000 ଫୁଟର ପ୍ଲେଟ୍ ଲାଗିବ ବୋଲି ଜଣାପଡ଼ିଛି। ସେପଟେ ଚାଇନାର 7 ବିମାନ ବନ୍ଦର ଉପରେ ଭାରତର କଡ଼ା ନଜର। ଭାରତ ଚୀନ ମଧ୍ୟରେ ଉପୁଜିଥିବା ବିବାଦର ଏ ପର୍ଯ୍ୟନ୍ତ କୌଣସି ସମାଧାନ ରାସ୍ତା ବାହାରି ନାହିଁ। ଉଭୟ ଦେଶ ଛକାପଞ୍ଝା ସ୍ଥିତିରେ ରହିଛି। ପଛରୁ ଛୁରୀ ଭୁସିବା ଚାଇନାର ପ୍ରକୃତି ଥିବାରୁ ଭାରତୀୟ ସେନା ସତର୍କ ହୋଇ ରହିଛନ୍ତି। ଏହା ବ୍ୟତୀତ ଭାରତ ନିକଟରେ ଥିବା ଚୀନର 7 ବିମାନ ବନ୍ଦର ଉପରେ କଡ଼ା ନଜର ରଖାଯାଇଛି ବୋଲି ଜଣାପଡ଼ିଛି। ତେବେ ହେତାନା, ଗୁରୁଗୁଂସା ଏବଂ କାସାଙ୍ଗାର, ହିପାଙ୍ଗି, କୋକୋ, ଜାଙ୍ଗ, ଲିଜି ଏବଂ ପତଙ୍ଗ ବିମାନ ବନ୍ଦରରେ ଚୀନ ସେବା ଚଳଚଞ୍ଚଳ ହୋଇ ଉଠିଛି। ଇତିମଧ୍ୟରେ ବିମାନ ବନ୍ଦରଗୁଡ଼ିକରେ ସ୍ଥାୟୀ ଏବଂ ସେଲ୍ଟର ରନୱେ ମଧ୍ୟ ନିର୍ମାଣ କରିଛି ଚାଇନା। ତେବେ ଏହି ନିୟୋଜିତ ମଧ୍ୟ ବହୁତ ସେନା ନିୟୋଜିତ କରିଛି। ଲାଦାଖ ନିକଟରେ ଚୀନ ଜେ ସିରିଜ ବିମାନ ନିୟୋଜିତ କରିଛି। ଏହାକୁ ଦେଖାଇ ଭାରତ ସୁଖୋଇ ମଧ୍ୟ, ଯେଉଁଟାକି ସୁଖୋଇ 30 ଏମ୍କେଆଇ ଏବଂ ମିଗ୍ 29, ମିରାଜ 200 ବିମାନ ଫରୱାର୍ଡ ମଧ୍ୟ ନିୟୋଜିତରେ ରଖିଛି ବୋଲି ଜଣା। ସେପଟେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିବା ଲାଗି ସିଧା ସିଧା ମନା କଲା ସାଉଦି ଆରବ। ଇସଲାମିକ ଦେଶଗୁଡ଼ିକରେ ଭାରତର ପ୍ରଭାବ ବୃଦ୍ଧି ପାଇଚାଲିଥିବା ବେଳେ ତାହାକୁ ନେଇ ପାକିସ୍ତାନ ଚିନ୍ତିତ ହୋଇପଡ଼ିଛି। ପାକିସ୍ତାନର ଆନ୍ତର୍ଜାତୀୟ ଇସଲାମିକ ସଂଗଠନର ଏକ ପ୍ରତିଷ୍ଠାତା ସଦସ୍ୟ ହୋଇଥିବା ସତ୍ତ୍ୱେ ସାଉଦି ଆରବ ସହ ତିକ୍ତତା ପରେ ପାକିସ୍ତାନ ମଧ୍ୟ ଧୀରେ ଧୀରେ ନିଜର ଗୁରୁତ୍ୱ ହରାଉଛି। ଅନ୍ୟପକ୍ଷରେ ଭାରତ ନିଜର କୂଟନୈତିକ ବାଣିଜ୍ୟିକ ସମ୍ପର୍କ ମଧ୍ୟରେ ଆରବ ରାଷ୍ଟ୍ରମାନଙ୍କ ସହ ନିଜର ସମ୍ପର୍କ ଘନିଷ୍ଠ କରିବାରେ ଲାଗିଛି। ନିକଟରେ ପାକିସ୍ତାନ ସେନା ମୁଖ୍ୟ ସାଉଦି ଆରବ ଯୁବରାଜଙ୍କୁ, ଯିଏକି ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବା ପାଇଁ ମଧ୍ୟ ସହଜରେ ମନା କରିଦେଇଥିଲେ। ଏହା ମଧ୍ୟରେ ଦୁଇ ଜଣଙ୍କର ସମ୍ପର୍କ ଆହୁରି ଖରାପ ହୋଇଛି। ଏହା ଫଳରେ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ଭାବେ ଚୀନ ନିୟନ୍ତ୍ରଣକୁ ଆସିଯାଇଛି। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ଏବଂ ଆଇସିଆଇରେ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଉଥିବାରୁ ସଦସ୍ୟ ରାଷ୍ଟ୍ରମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଜଣାପଡ଼ିଛି। ସେପଟେ ଗଣେଶ ପୂଜାକୁ ନେଇ ହାଇକୋର୍ଟର କଡ଼ା ମାମଲା। ଗଣେଶ ପୂଜା ହୋଇପାରିବ କି ନାହିଁ ସେ ନେଇ ମଧ୍ୟ ହାଇକୋର୍ଟଙ୍କୁ ପ୍ରଶ୍ନ ପଚରାଯାଇଥିଲେ। ପ୍ରତିବଦଳରେ ଉତ୍ତର ରଖାଯାଇଛି କି ଯେଉଁ ଜାଗାରେ ହେଇପାରିବ ଗଣେଶ ପୂଜା, କରୋନା ସ୍ଥିତିକୁ ଆଖି ଆଗରେ ରଖି ଗଣେଶ ପୂଜା କରିବା ପାଇଁ ଜଣାପଡ଼ିଛି। ତେବେ କଟକରୁ ଯାଇଥିଲା ଆପ୍ଲିକେସନ୍, ଯେଉଁଟାକି ବୁଢ଼ା ଗଣେଶ ପୂଜା କମିଟି, ତ ଏଥିପାଇଁ ଅନୁମତି ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରିଥିଲେ। ତାଙ୍କର ଆଜି ଶୁଣାଣି ଆଜି ହାଇକୋର୍ଟରେ ହେଇଥିଲା। ତେବେ ଟ୍ୱିନ୍ ସିଟିରେ ଗଣେଶ ପୂଜା ପାଇଁ ହାଇକୋର୍ଟର ଜନସ୍ୱାର୍ଥ ମାମଲାର ସାର୍ଟିଫିକେଟ୍ ନିହାତି ଦରକାର। ଏଥିରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ପୋଲିସ କମିଶନରଙ୍କୁ ପ୍ରତିଭୁକ୍ତ କରି ମାମଲା ଦେଇଛନ୍ତି। ତେବେ କଟକ ଜିଲ୍ଲାପାଳ, ଡିସିପି, ସିଏମସି କମିଶନରଙ୍କୁ ପକ୍ଷଭୁକ୍ତ କରିବେ ବୋଲି ମାମଲାର ଜଣାପଡ଼ିଛି। ତେବେ କରୋନା ଭିତ୍ତିକ ସ୍ଥାନରେ ଗଣେଶ ପୂଜା ହୋଇପାରିବ ନାହିଁ ବୋଲି କୋର୍ଟ ସିଧା ସିଧା ମନା କରିଦେଇଛନ୍ତି। ଜାମ୍ମୁ କାଶ୍ମୀର ସୁରକ୍ଷା ବାହିନୀ ଏନକାଉଣ୍ଟରରେ ଲସ୍କରର 3 ଆତଙ୍କବାଦୀ ନିହତ।
ଜାମ୍ମୁ କାଶ୍ମୀର ସୁରକ୍ଷା ବାହିନୀ ଯବାନମାନେ ଏକକାଳୀନ ଦୁଇଟି ସ୍ଥାନରେ ଏନକାଉଣ୍ଟର କରି ଆତଙ୍କବାଦୀ ସଂଗଠନ ଯିଏକି ଲସ୍କର-ଇ-ତାଇବାର ଜଣେ ଶୀର୍ଷ କମାଣ୍ଡର ସମେତ 3 ଜଣ ସଦସ୍ୟଙ୍କୁ ନିହତ କରିଛି। ପୋଲିସ କହିଛି ଯେ ଆତଙ୍କବାଦୀ ସୋପିଆରେ ନିହତ ହୋଇଛନ୍ତି। ସେହିଭଳି ଲସ୍କର ଏବଂ ଇତିୱାରେ କମାଣ୍ଡର ଯିଏକି ନାସିରୁଦ୍ଦିନ ଲେନ୍ ସମେତ 2 ଜଣ ଆତଙ୍କବାଦୀ ପପୁୱାଡ଼ର ଏନକାଉଣ୍ଟରରେ ନିହତ ହୋଇଛନ୍ତି। ତେବେ ଲେନ୍ ଚଳିତ ବର୍ଷ ଆରମ୍ଭରୁ ସିଆରପିଏଫ୍ 6 ଜଣ ଯବାନଙ୍କ ଜୀବନ ନେବାରେ ସାମିଲ ଥିଲେ ବୋଲି ଜଣାପଡ଼ିଛି। ତେବେ ସେମାନେ ଲୁଚି ରହିଥିବା ନିକଟସ୍ଥ ଜଙ୍ଗଲରେ ତଲାସି ବେଳେ ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହାପରେ ଏନକାଉଣ୍ଟର ମଧ୍ୟ ଆରମ୍ଭ କରାଯାଇଥିଲା। ଏଥିରେ 3 ଜଣ ଶହୀଦ ହୋଇଥିଲେ ଏବଂ 6ଟି ବନ୍ଧୁକ, କିଛି ଗୁଳିଗୋଳା ଏବଂ ଅନ୍ୟାନ୍ୟ ଲ୍ୟାଣ୍ଡମାଇନ୍ ମଧ୍ୟ ଜବତ କରିଥିଲା ସିଆରପିଏଫ୍। ଆରବିଆଇର କଡ଼ା ନିର୍ଦ୍ଦେଶ, ଟ୍ରାଞ୍ଜାକ୍ସନ୍ ଫେଲ୍ କିନ୍ତୁ ଆପଣଙ୍କ ଆକାଉଣ୍ଟରୁ ପଇସା କଟୁଛି, ବ୍ୟାଙ୍କ ଆପଣଙ୍କୁ ଦୈନିକ 100 ଟଙ୍କା ହିସାବରେ ଜୋରିମାନା ଦେବ ବୋଲି ଜଣାପଡ଼ିଛି। ତେବେ ଯଦି ଆପଣଙ୍କ ଆକାଉଣ୍ଟରୁ ବାଲାନ୍ସ କଟୁଛି ଆଉ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ବୋଲି ଲେଖୁଛି, ତେବେ ଆରବିଆଇ ନିୟମ ଅନୁସାରେ ଆପଣଙ୍କୁ ଉକ୍ତ ବ୍ୟାଙ୍କ ପ୍ରତିଦିନ 100 ଟଙ୍କା ଲେଖା ହିସାବରେ ଆପଣମାନଙ୍କୁ ଜୋରିମାନା ଦେବ। ତେବେ ଏହି ନିୟମ 20 ସେପ୍ଟେମ୍ବର 2019 ଠାରୁ ମଧ୍ୟ ଲାଗୁ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ବି କାର୍ଯ୍ୟକାରୀ ହୋଇପାରି ନାହିଁ। ନିଜ ବ୍ୟାଙ୍କ ATM କାର୍ଡ଼ରେ ବ୍ୟବହାର କରିଥାନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟାଙ୍କରେ ମଧ୍ୟ ବ୍ୟବହାର କରିଥାନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଫେଲ୍ଡ ଏବଂ ଆପଣଙ୍କ ବାଲାନ୍ସ ଆକାଉଣ୍ଟର ବାଲାନ୍ସ କଟିଲା, ତାହେଲେ ନିଜ ଆଧାର କାର୍ଡ଼କୁ ନେଇ ତୁରନ୍ତ ବ୍ୟାଙ୍କରେ ଅଭିଯୋଗ ଦାଖଲ କରିବା ଉଚିତ। ତେବେ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ATM ବକ୍ସରେ ସମ୍ପୃକ୍ତ ଅଧିକାରୀଙ୍କ ନାମ ଏବଂ ଟେଲିଫୋନ୍ ନମ୍ବର, ଯେଉଁଟାକି ଟୋଲ୍ ଫ୍ରି ନମ୍ବର ଦେବାକୁ ଡେସ୍କ ନମ୍ବରରେ ମଧ୍ୟ ଆବଶ୍ୟକ ବୋଲି ଜଣାପଡ଼ିଛି। ଯଦି ଟ୍ରାଞ୍ଜାକ୍ସନ୍ ଫେଲ୍ ହୁଏ, ଆପଣମାନେ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବା 7 ଦିନ ମଧ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରାଯିବ, ନହେଲେ ଆପଣମାନଙ୍କୁ ପ୍ରତିଦିନ 100 ଟଙ୍କା ଲେଖା ହିସାବରେ ଉକ୍ତ ବ୍ୟାଙ୍କ ଜୋରିମାନା ଦେବ ବୋଲି RBI ତରଫରୁ ସୂଚନା ମିଳୁଛି। ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସରକାର ଦେବେ ସ୍କୁଟି। 22,000 ସ୍କୁଟି ବଣ୍ଟାଯିବ। ଆସାମ ସରକାର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ସ୍କୁଟି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ ହୋଇଛନ୍ତି, ସେମାନଙ୍କୁ ସ୍କୁଟି ଦେବାଯିବ ନିଷ୍ପତ୍ତି ନେଇଛି। ତେବେ ଆସାମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାୟ 22,000 ଛାତ୍ରଛାତ୍ରୀଙ୍କୁ ସ୍କୁଟି ବଣ୍ଟନ କରାଯିବ ବୋଲି ମଙ୍ଗଳବାର ରାଜ୍ୟରେ ଶିକ୍ଷାମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ଯୋଜନାର ନାମ ରଖାଯାଇଛି ପ୍ରଜ୍ଞା ଭାରତୀ। ଯୋଜନା ଅଧୀନରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ରାଜ୍ୟରେ ବୋର୍ଡ଼ ଛାତ୍ରଛାତ୍ରୀମାନେ ସରକାରୀ କଲେଜରେ 25% ସିଟ୍ ସଂରକ୍ଷଣ କରି ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।